ଦେଖିବ ଗାଈର ଏବେ ଛୁଆ ବାହାରିବ। ଓକେ, ଗୋଡ଼ ଆସ୍ତେ ଆସ୍ତେ ବାହାରିଲାଣି ୟାର। ଓକେ, ମୁଁ ଆକୁ ଗୋଡ଼ଉଥିଲି ହେଲା, ଇଏ ମୋତେ ଗୋଡ଼ଉଥିଲା। ମୁଁ କହିଲି ନା, ଏଠି ଛୁଆ ଜନ୍ମ ହେବ ଲାଗୁଛି, ଟାଇମ୍ ଲାଗିବ ଟିକେ, ପ୍ରୋସେସ୍ ଲାଗିବ। ଓ, ଆସ୍ତେ ଆସ୍ତେ ଗୋଡ଼ ବାହାରୁଛି। ଦେଖା ହେବ କେତେବେଳେ ଛୁଆ ବାହାର କରୁଛି। ବେଶୀ ସମୟ ଠିଆ ହେଇପାରିବିନି, କାରଣ ମୋ ଗୋଡ଼ ଖରାପ, ମୋ ଗୋଡ଼ ବ୍ୟାଣ୍ଡ ବାଜିଯାଇଛି। ଚାଲ ଘରକୁ ଯିବା, ଅଧଘଣ୍ଟା ପରେ ଆସେ, ଦେଖିବା ଛୁଆ ଜନ୍ମ କରିତେ ଦେଖିଦେବା। ଚାଲ। ତ ଫାଇନାଲି ଆମର ବଛରା ଆସିଗଲା, ଛୋଟ ଗାଈ। କଂଗ୍ରାଚୁଲେସନ୍ ବ୍ରୋ, ସରି ଗାଈ। ଓକେ, ଛୋଟ ସେ ନୁନୁ ସେ ଗାଈ, ଛୋଟ ଛୋଟ ସେ ହ୍ୱାଇଟ୍ ଗାଈର ବ୍ରାଉନ୍ ଗାଈ, दाल में कुछ तो काला है भैया। ଭାଇ 2ଟା ବେଳକୁ ପୁରା ଖରା କାଚୁଥିଲା ହେଲା, ମାନେ ଖରା ପୁରା ଜୋରଦାର ହେଉଥିଲା। ଏବେ ଦେଖ 4ଟା ବେଳକୁ ବର୍ଷା କାଚୁଛି, ପୁରା ଅନ୍ଧାର, ଚାରିଆଡ଼େ ପୁରା ଅନ୍ଧାର। ମୁଁ ଫ୍ଲାସ୍ ଲାଇଟ୍ ପକେଇ ଦେଖାଉଛି ଲାଇଟ୍, ନହେଲେ ଦେଖି ପୁରା ଅନ୍ଧାର। ସନ୍ଧ୍ୟା 7ଟା ବାଜିଲାଣି ଏମିତି ପୁରା ବ୍ୟାଣ୍ଡ ବାଜିଗଲାଣି। ଓ ଲୋ, କି ବର୍ଷା, ଲାଇନ୍ ବି କଟିଯାଇଛି, ଗରମ। ସୋ ରାତି ଖାଇବାରେ ଆମର ଅଛି ବ୍ରେଡ଼୍ ଆଣ୍ଡ କ୍ଷୀର। ଆସିଲା ପରଠୁ ଭାଇ ଦେହ ପୁରା ଜ୍ୱର ହେଇଯାଇଛି। ମୁଁ କାହିଁକିନା ଶୋଇକି ଜଷ୍ଟ ଉଠିଲି, ମାନେ ଏତେ ଜୋର ଦେହ ଦୁର୍ବଳ ଲାଗିଲା ଯେ, କାରଣ ଗଲାବେଳକୁ କିଛି ଖାଇକି ଯାଇନଥିଲି, ଯାହା ଟିକେ ମ୍ୟାଗି ଟିକେ କରିଥିଲି, ମ୍ୟାଗି ଟିକେ ମାମା ମୋର ଖାଇକି ଯାଇଥିଲୁ। ଓକେ, ଆଉ କିଛି ଖାଇନଥିଲି। ଦେହ ଆଇଲାକୁ 2ଟା ପାଖାପାଖି ହେଇଗଲା। ତ ସେ ବି ଥିଲା, 2ଟା ପେଟିସ୍ ଥିଲା, ପେଟିସ୍ ଦୁଇଟା ଖାଇଲି। ଓକେ, ଆସିକି ତାପରେ କିଛି ଖାଇନି, ପୁରା ଦେହ ପୁରା ଦୁର୍ବଳ। ଏବେ ଖାଉଛି ଯାଇକି ବ୍ରେଡ଼୍ ଆଉ କ୍ଷୀର। ପୁରା ଦେହରେ ପୁରା ବ୍ୟାଣ୍ଡ ବାଜିଗଲାଣି। ଯାଉଛି ଖାଇଦେବା, ପୁଣି ମେଡ଼ିସିନ ଖାଇବାର ଅଛି। ଓକେ, ଆଣ୍ଠୁ ପାଇଁ। ଭାଇ ମାନେ ଆଜି ଦିନଟା ପୁରା ବ୍ୟାଣ୍ଡ ବାଜିଗଲା। ଆଜି ମୁଁ ଜାଣିଥିବେ, ଆଜି ମୁଁ ଯାଇଥିଲି ଏମ୍ସ ଯାଇଥିଲି ମାମାର ଚେକଅପ୍ ପାଇଁ। ଓକେ, ଯାହା ଯେଉଁ ତାଙ୍କ ଆକ୍ସିଡେଣ୍ଟ ଯେଉଁ ହେଇଥିଲା ତାଙ୍କର, ଯାଇଥିଲୁ ତାଙ୍କ ଚେକଅପ୍ ସେଡ୍ୟୁଲ୍ ତାଙ୍କ ଥିଲା, ଯାଇଥିଲୁ ଦେଖି ଯାଇଥିଲୁ। ତ ଡକ୍ଟର ଭାଇ ଯାହା ଯାହା କହିଛନ୍ତି ପୁରା ମୁଁ ଶୁଣିକି କାବା। ଓକେ, ପୁଣି ଏମିତି କଣ୍ଡିସନ୍ ଅଛି, ଏମିତି ଜିନିଷ କରିବାର ଅଛି। କହିଲି ହଉ, ତା ପାଇଁ ଟାଇମ୍ ଲାଗିବ ମୋତେ ଟିକେ। ଓକେ, ତ ଦେଖିବା ଆସ୍ତେ ଆସ୍ତେ ପକାଉ ଜିନିଷ ଯାକ। ତ ଏବେ ଚାଲ କ୍ଷୀରରେ ଚିନି ପକାଇ ଦେଇଛି ଆଣ୍ଡ ବ୍ରେଡ଼୍। ଚାଲ ଜଲ୍ଦି ଖାଇଦେବା। ରାତି 12ଟାରେ ପାଣି ଗରମ କରୁଛି, କାରଣ ମୋର ମନ ନଥିଲା ପାଣି ଗୋଡ଼ ସେକା କରିବାକୁ। ତ ଏ ଗୋଡ଼ ସେକା ପାଇଁ ଯାହାହେଲେ ବି ପାଣି ତ ଗରମ ପାଣି ୟୁଜ୍ କଲେ ଟିକେ ଗୋଡ଼ ସେକା ସେକି ନ କଲେ ଟିକେ ଭଲ ଲାଗିବନି, କାହିଁକିନା ଏ ଦିନ ହେଲାଣି ହେଲା ବରଫ ଲଗାଉଥିଲି ତ ୱାର୍କଆଉଟ୍ କରୁନଥିଲା। ଓକେ, ଏବେ ଗରମ ପାଣି ୟୁଜ୍ କଲି, ସେକ ଦେବା, ଟିକେ ଟିକେ ଗୋଡ଼ ରିଲିଫ୍ ମିଳୁଛି। ଓକେ, ଯାହା ବି ଅଏଣ୍ଟମେଣ୍ଟ ହଉ, ଯାହା ବି ମେଡ଼ିସିନ ଖାଇଲେ କିଛି ରିଲିଫ୍ ମିଳୁନି। ତ ଦେଖିବା ଗରମ ପାଣି ସେକ ଦେବା। ଓକେ, ସେକ ଦେଲେ ଦେଖିବା କେମିତି କ'ଣ ଟିକେ ଲାଗୁଛି। ନା ଆଗ ଅପେକ୍ଷା ଟିକେ ବେଟର୍ ହେଲାଣି, ଚାଲିଟି ହେଉଛି, ବଟ୍ ଆଣ୍ଠୁରେ ଟିକେ ବେଣ୍ଡ ହେଉନି, ସେଇଟା ଟିକେ ପ୍ରୋବ୍ଲେମ୍। ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। ପାଣି ଗରମ ହେଇଗଲାଣି ହେଲା, ଯିବା ଯାଇକି ଟେବୁଲ୍ ପାଖରେ ଥୋଇବା, ମାମା ସେକାସେକି କରିଦେବ। ପୁଣି ଗୋଡ଼ରେ ଆଇଡେକ୍ସ ଲଗାଇବାର ଅଛି, ବହୁତ କାମ କରିବାର ଅଛି। ଚାଲ। ତ ଏଇଠି ଆମ ଗରମ ପାଣି ଥୋଇ ଦେଇଛି, ଏ ପ୍ଲାଷ୍ଟିକଟା ପାଇଁ କପଡ଼ା ରଖିଛି, କାହିଁକିନା ମୁଁ ଡାଇରେକ୍ଟ ଗରମ ପାଣି ରଖିବ ଯଦି ସେଇଟା ମେଲ୍ଟ ହେଇଯିବ। ଓକେ, ଆଣ୍ଡ ଆଇଡେକ୍ସ ଲଗେଇଦେବା, ଲଗେଇବା ପରେ ପୁଣି ସେକା ଆରମ୍ଭ ହେବ। ଏ ପାର୍ଟଟା ପୁରା ବେଣ୍ଡ ହେଉନି ଏ ପାର୍ଟଟା। ତ ଏଠି ଆଇଡେକ୍ସ ଲଗେଇଦେଲି ଏଠି। ଓକେ, ଏ ଗାମୁଛାରେ ନା ସେକ ଦିଆହେବ। ଆଣ୍ଡ ଏଇ ପାର୍ଟଟା ଟିକେ ବାଜି ଯାଇଛି, ଏ ପାର୍ଟଟା ଟିକେ ଫୁଲିକି ଅଛି। ଓକେ, ଆଉ ଏଇତିକି ଆଉ ଏଇଟା, ଆଉ ଏଇଟା ଯଦି ଭିଡ଼ିଓ ଥିଲା କମିଗଲାଣି, ଖାଲି ଏଇ ପାର୍ଟଟା ଟାଣ ହେଇଯାଇଛି ବାଜିକି, ଆଉ ଏଇଟା ବେଣ୍ଡ ହେଉନି। ଆରାମସେ ଘରେ।
ଛାଡ଼ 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 ଛାଡ଼। ମେନ୍ ତ ହେଉଛି ବାମ୍ଫଟା ପଳେଇବ, ଲାଭଟା କ'ଣ ଅଛି ଆଉ? ହଁ, ମୁଁ ରଖୁଛି କି? ସେ ବାମ୍ଫଟା ହିଁ ଯିବ ନା। ମୁଁ ତତଲାଟା ସେମିତିରେ ତ ତତଲାଟା ରଖନ୍ତି ନା। ହଁ, ତାର ହେଉଛି ବାମ୍ଫଟା। ବାମ୍ଫଟା ଲେଉଟ ପାଟ କାହିଁ କରୁଛି? ବାମ୍ଫଟା ତା ଭିତରେ ଭେଦିବ।
କାଲି କାମକୁ ଯିବାର ଅଛି, ମୋ ପାୱାର ମୋତେ ଫୁଲ୍ ଚାର୍ଜ ଦରକାର।
ହଁ, ରହ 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 ରହ। ମୁଁ ସାଙ୍ଗେ ସାଙ୍ଗେ ଉଠଉଛି, ବେଶୀ ସମୟ ରଖୁନି।
ଓ ଭାଇ ଗଡ।
ସେ ଯୋଉ ଧୂଆଁଟା ହଉଛି, ଧୂଆଁଟା ହଉଛି ମେନ୍ ନା ଆଉ କଣ କି?
ଓହ, ଏ ସାଇଡ଼ରେ ଯୋଉଟା, ଏ ସାଇଡ଼ରେ ବାଜିଛି ଏଇ ପାର୍ଟଟା। ଏଇଟା କିଛି ନାହିଁ ଏଇଠି। ଓ ମାଇ ଗଡ୍, ବ୍ୟାଣ୍ଡ ବାଜିଲାଣି ପୁରା ଗୋଡ଼। ଆଜି ପୁଣି ଚଲାଇଛି ବଳ। ଆରାମସେ, ଆରାମସେ, ଆରାମସେ।
ଫୋପାଡ଼ିବୁ ନା ତୁ? ଦେଖେ ମୁଁ କେମିତି ଦିଆହଉଛି, ରଖୁନି ମେନ୍ ଇଏଟା।
ଓହୋ।
ମୁଁ ଯେମିତି ସେକ ଦଉଛି, କେହି ଏମିତି ଦେବେନି ସେକ।
ନା ନା, କେହି ଦେଇପାରିବେନି, କେହି ଦେଇପାରିବେନି ତୋ ଭଳିଆ ସେକ।
କହୁଛି ପା, କେହି ଦେଇପାରିବେନି।
କେହି ଦେଇପାରିବେନି।
ନା।
ନା ବା।
ଆଜିକାଲି ପରର ମଙ୍ଗଳ କଲେ ବଦନାମି ଶୁଣିବାକୁ ପଡୁଛି।
କ'ଣ ଡାଇଲଗ ମାଇଲ, ଉଫ୍।
ଦେଖୁଛି, ବାଗ ଦେଖୁଛି।
Oh my God. ଆରାମସେ। ଓକେ।
ଗୋଡ଼ ଭଲ ହବା ଦରକାର। ତୁ ଆଉ ହେଲେ ମୁଁ କଣ କରିବି? ତୋ ଡାଇଲଗ ତତେ କହୁଛି।
ମୋ ଡାଇଲଗ ମତେ ନା କ'ଣ? ହେଁ, ତୋ ଖଣ୍ଡେଟା ବି ଯେମିତି କହୁଥିଲି ମୁଁ ସେମିତି ମୋର ସେକାଟା ବି କହୁଛୁ ସେଇଆ ଆଉ ନା କ'ଣ? ହଉ ହଉ, लेगा अपने बदला लेगा। ପାଣି ଥଣ୍ଡା ହେଇଗଲା କିରେ? ନା ତ।
ଥଣ୍ଡା ହେଲା, ଆଉ ଦରକାର ନାହିଁ।
ହଉ, ବ୍ୟାକ୍ ସାଇଡ଼୍ ହେତିକି ହେତିକି ଥାଉ। ବ୍ୟାକ୍ ସାଇଡ଼୍ ଏବେ ବ୍ୟାକ୍ ସାଇଡ଼୍ ଦିଆହବ।
କୋଉଠୁ କେତିକ, କୋଉଠୁ କେତିକ କହ, ଏତିକି।
ସେ ପ୍ୟାଣ୍ଟଟା ଖାଲି। ଆଣ୍ଠୁ ଉପରୁ ଟିକେ, ଆଣ୍ଠୁ ଉପରୁ ଦେବୁ ଟିକେ। ଓ। ସେତିକି ଦେଖ, ଝାଳ ବାହାରିଗଲା।